ମାର ପାଦ ଧୂଳି ହେଉଛି ଆମ ଜୀବନରେ ପରମ ପୁଣ୍ୟର ଧୂଳି। ମନେ ରଖିବା ଆଜ୍ଞା, ଚାରିଟା ଧୂଳି ହେଉଛି ପବିତ୍ର ଧୂଳି। ଗୋଟେ ଶ୍ଲୋକ କହୁଛି ଆପଣ। ଧାନ୍ୟ ରଜ ଆଜ୍ଞା, ଯେତେବେଳେ ଧାନ ଅମଳ କରନ୍ତିନି ଖଳାରେ, ଏ ଯୋଉ ଧାନ ଉଡ଼େଇଲା ବେଳେ ଯୋଉ ଧୂଳି, ଭାରି ପବିତ୍ର ଧୂଳି ଆଜ୍ଞା। ଦେହରେ ବାଜିଲେ ପବିତ୍ର ପୁଣ୍ୟ ଫଳ ମିଳେ। ଆଉ କ'ଣ ନା ଗବାଙ୍ଗ ରଜ, ଗୋମାତାଙ୍କର ପାଦ ଧୂଳି। ଯେତେବେଳେ ଗୋମାତା ମାନେ ଗୋଷ୍ଠ ବାହୁଡ଼ା ହୁଅନ୍ତି, ଯୋଉ ଧୂଳି ଉଡ଼େ, ଗାଁର ପିଲାମାନେ ସେ ଧୂଳିରେ ଗୋଳେଇ ହେଇକି ଆସନ୍ତି ଘରକୁ, ତାଙ୍କର ପରମ ପବିତ୍ର ପୁଣ୍ୟ ଅର୍ଜନ କରନ୍ତି ସେମାନେ। ଆଉ କ'ଣ? ଧାନ୍ୟ ରଜମ ଗବା ରଜମ ପୌତ୍ରାଲିଙ୍ଗନ ରଜଃ। ପୌତ୍ର ବୋଲନ୍ତି ନାତି ନାତୁଣୀ ଆଜ୍ଞା। ଆମ ଦାଣ୍ଡ ଅଗଣାରେ ଖେଳୁଥିବେ, ଆଣ୍ଠିଏ ଧୂଳିରେ ଗୋଳେଇ ହେଇଥିବେ, ଭଲ ଦାମୀ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତୁ, କ'ଣ ହେଇଗଲା? ଯଦି ନାତି ନାତୁଣୀକି କୋଳେଇ ନେଲେ, ସେ ଯୋଉ ଧୂଳି ଦେହରେ ଲାଗିଗଲେ ନା, ପରମ ପବିତ୍ର ଧୂଳି ଆଜ୍ଞା। ଆଉ କ'ଣ ଧୂଳି? ପିତା ମାତା ପଦରଜ, ବାପା ମାଙ୍କର ପାଦ ଧୂଳି। ଇନ୍ଦ୍ରତୁଲ୍ୟ ଧନ ଆପଣଙ୍କୁ ପ୍ରଦାନ କରିବେ ଚାରିଟା।